ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Deep into Odisha. So friends, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଆଜି ହେଉଛି ବୁଧବାର, ଆଜି ହେଉଛି ନନଭେଜ୍ ଗୋଟେ ବାର ଯେମିତିକି। ତ ଆମର ବହୁତ ଦିନ ପରେ ଶ୍ରାବଣ ମାସ ଥିଲା, ଯେହେତୁ ଆମ ଘରେ ନନଭେଜ୍ ହେଉନଥିଲା। ସୋ ଆଜି ନନଭେଜ୍ ହେଉଛି। ଦେଖିବା ଆଜି କ'ଣ ଆମ ଘରେ ନନଭେଜ୍ ହେବ, ମୁଁ କ'ଣ ନନଭେଜ୍ ବନେଇବି, ଯେଉଁଟାକି ମୁଁ। ସୋ ଫ୍ରେଣ୍ଡସ୍, ଟଣ୍ଡନ, ଆମ ଘରେ ଆଜି କଙ୍କଡ଼ା, ଯେଉଁଟାକି ମୁଁ ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍। ତ ମୋତେ କିଛି ବି ଆଇଡ଼ିଆ ନଥିଲା କେମିତି କ'ଣ ଏଇଟା ରୋଷେଇ ହେଉଛି। ସୋ ମୁଁ ସମସ୍ତଙ୍କୁ ଫୋନ୍ କରି ପଚାରିଲି, ବୋଉକୁ, ନାନୀକୁ, ଆଉ ଜଣେ ମୋର ଜଣେ ଅପା ହେବେ, ତ ତିନି ଚାରି ଜଣଙ୍କୁ ପଚାରିଲି ପୁରା ରେସିପି। ତାପରେ ୟୁଟ୍ୟୁବରେ ବହୁତ ସର୍ଚ୍ଚ ଚାଲିଲା କେମିତି କ'ଣ ହେବ। ସୋ ଫାଇନାଲି ତ ମୁଁ ଭାବିଲି ଯେ ଗୋଟେ ଥର ତାକୁ ସିଝେଇ ଦେବା ଦରକାର। ତ ଯଦି ବି କିଏ କେଉଁମାନେ କଙ୍କଡ଼ା ରେସିପି ଜାଣିଛନ୍ତି, ତ ପ୍ଲିଜ୍ ଟିକେ ସର୍ଟକଟ୍ ଡିଟେଲ୍ସରେ ମୋତେ କମେଣ୍ଟ କରିକି ବି ଜଣାଇ ପାରିବେ। ଯେହେତୁ ମୁଁ ତ ନୂଆ, ଫାର୍ଷ୍ଟ ଟାଇମ୍ ବନାଉଛି, ଜାଣିନି କେମିତି କ'ଣ ହେବ। ହୋପ୍ କି ବହୁତ ଭଲ ହେଇଯାଉ, କାହିଁକିନା ଏମିତିରେ ତ ବହୁତ ଦିନ ପରେ ନନଭେଜ୍, ତାପରେ ଯଦି ଖରାପ ହେଇଗଲା, ଗଲା ମେହନତ ପୁରା ସବୁ ମାଟିରେ ମିଶିଯିବ ମୋର। ସୋ ମୁଁ କେମିତି ଭଗବାନଙ୍କୁ ଡାକୁଛି, ଆଜି ମୋର ରେସିପିଟା କେମିତି ବହୁତ ଭଲ ହେଇଯାଉ, କଙ୍କଡ଼ା ରେସିପି, that two ପୁଣି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଟ୍ରାଏ କରିବି। ଆଉ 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 କଙ୍କଡ଼ା କେଉଁ କାହା କେଉଁ କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ, ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ମୋ ରେସିପି ଭଲ ଲାଗିବ ଆପଣମାନଙ୍କୁ, ତ ଆପଣମାନେ ନିହାତି ଭାବରେ ସେମ୍ ପ୍ରୋସେସ୍ରେ ଟ୍ରାଏ କରିପାରିବେ। ଆଉ ଯଦି ରେସିପି ନ ଭଲ ଲାଗିଲା, ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି। ସମସ୍ତଙ୍କୁ ପଚାରିକି ମୋତେ କିଛି ବି ଆଇଡ଼ିଆ ନାହିଁ କେମିତି ହେବ କ'ଣ। ଖାଇଲା ପରେ, ରୋଷେଇ ସରିଲା ପରେ, ଖାଇଲା ପରେ ଜଣାପଡ଼ିବ ଯେ କ'ଣ କେମିତି ଟେଷ୍ଟ ଅଛି। ତ ଦେଖିପାରୁଥିବେ, ଏଇଠି ମୋର କଙ୍କଡ଼ାଟା ମୁଁ ଟିକେ ଗୋଟେ 3 ଟୁ 4 ମିନିଟ୍ ପାଖାପାଖି କଙ୍କଡ଼ାଟାକୁ ଟିକେ ସିଝେଇକି ଗରମ ପାଣିରେ ପକେଇ ଜଷ୍ଟ ଖାଲି ବାହାର କରିଦେଇଛି। ତାପରେ ୟୁଟ୍ୟୁବରେ ଦେଖିଲି, କେଉଁ କେଉଁମାନଙ୍କୁ ପଚାରିଲି ଘରେ ସବୁ ଫୋନ୍ କରିକି, ତ କେମିତି କଙ୍କଡ଼ାକୁ କ୍ଲିନ୍ କରାହେବ। ତ ମୁଁ ଏଇଟା ଟିକେ ଥଣ୍ଡା ହେଲା ପରେ କରିବି। ତାପରେ କେମିତି କଙ୍କଡ଼ାକୁ ଭଜା ହେବ, ତାପରେ ରେସିପି କେମିତି, ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଏଇଠି ମୁଁ କଙ୍କଡ଼ା ଏବେ ସଫା କରିବି, କ୍ଲିନ୍ କରିବି। ତାପରେ କ୍ଲିନ୍ କଲା ପରେ ତାକୁ ଟିକେ ଲୁଣ, ଟିକେ ହଳଦୀ ଭଲସେ ଟିକେ ମ୍ୟାରିନେଟ୍ କରିକି ଗୋଳେଇକି, ତାପରେ ତେଲରେ ଟିକେ ହାଲକା ତାକୁ ଫ୍ରାଏ କରିକି ବାହାର କରିବା। ତାପରେ କେମିତି ତାକୁ ମୁଁ ରୋଷେଇ କରୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଠିକ୍ ଅଛି?
ଦେଖିଲୁ କେମିତି କଲର୍ ଅଛି।
ଏଇଟା ହେଉଛି କଙ୍କଡ଼ାର ଛୋଟ ଛୋଟ ଗୋଡ଼। ଏଇଗୁଡ଼ା ଆମେ ଯେମିତିକି ୟୁଟ୍ୟୁବରେ ଦେଖିଲୁ, ଏଇଗୁଡ଼ା ସବୁ ବାହାରି ଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର କଙ୍କଡ଼ା ବାଛିକି ଆମେ ରଖିଦେଇଛୁ। ସୋ ତାପରେ କଙ୍କଡ଼ା କ୍ଲିନ୍ କରିସାରିଲା ପରେ ମୁଁ କେମିତି କ'ଣ ତାପରେ ରୋଷେଇ କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି କଙ୍କଡ଼ା କ୍ଲିନ୍ କରିବା ସରିଯାଇଛି। ତାପରେ ଏବେ ମୁଁ ବସେଇବି କେମିତି କ'ଣ ହେବ। ଅଦା ରସୁଣ ପେଷ୍ଟ ଯେମିତି ବି ସବୁ ବି ଯେମିତି ନନଭେଜ୍ ହୁଏ, କିନ୍ତୁ କହନ୍ତି ନା କଙ୍କଡ଼ାର ଜୁସ୍ ବହୁତ ହି ଟେଷ୍ଟ ଲାଗେ କଙ୍କଡ଼ା କରି। ସୋ ବହୁତ ଟାଇମ୍ ପରେ ମୁଁ ଆଜି ଖାଇବି। ଲାଷ୍ଟ ଟାଇମ୍ ମୁଁ ଖାଇଥିଲି ଯେବେ ଚିଲିକା ଯାଇଥିଲି, ଯେଉଁ ମୋର ଗୋଟେ ଇଚ୍ଛା ଥିଲା ଚିଲିକା ଗଲେ କେବେ କଙ୍କଡ଼ା ତ ସିଓର ଖାଇବି। ସୋ ବହୁତ ହି ଟେଷ୍ଟ ଥିଲା। ମୁଁ ଯେବେ ବି ନେକ୍ସଟ ଟାଇମ୍ ଯିବି, ଚିଲିକା କଙ୍କଡ଼ା ମୋର ପୁରା ଫେଭରେଟ୍। ସୋ ଆଶା କରୁଛି ଆଜିର ରେସିପି ବି କିଛି ନହେଲେ ଟିକେ ତ ଭଲ ହେଇଯାଉ, କାହିଁକିନା ଫାର୍ଷ୍ଟ ଟାଇମ୍ କେବେ ବି କଙ୍କଡ଼ା ବନେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କଙ୍କଡ଼ାଟା ଆମେ ଟିକେ ଜଷ୍ଟ ତେଲରେ ଗୋଟେ 2 ସ୍ପୁନ୍ ତେଲରେ ଟିକେ ତାକୁ ହାଲକା ଫ୍ରାଏ କରି ବାହାର କରିଦେବି। ତାପରେ ଯାଇକି ମସଲା କଷିବା ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଙ୍କଡ଼ା କ୍ଲିନ୍ କରିସାରିବା ପରେ ମୁଁ ଟିକେ ଲୁଣ ହଳଦୀ ଟିକେ ମ୍ୟାରିନେଟ୍ କରିକି ଯେମିତି କହିଥିଲି, ଏବେ ଟିକେ ଗୋଟେ 2 ସ୍ପୁନ୍ ତେଲରେ ତାକୁ ଟିକେ ହାଲକା ଫ୍ରାଏ କରିକି ବାହାର କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କଙ୍କଡ଼ା ଗୁଡ଼ିକୁ ମୁଁ ଟିକେ ତେଲରେ ଫ୍ରାଏ କରିକି ବାହାର କରିଦେଇଛି। ତାପରେ ଏଇଠି କଢ଼େଇରେ ତେଲ ନେଲି। ତାପରେ ଟିକେ ଗୋଟା ମସଲା ପକେଇକି, ଟିକେ ଗୋଟା ମସଲା ଫ୍ରାଏ ହେଲା ପରେ ପ୍ରଥମେ କ'ଣ କରିବେ? ଫାର୍ଷ୍ଟ ତେଲରେ ଟିକେ ଗରମ ହେଲା ପରେ, ଗୋଟା ମସଲା ପକାଇଲା ପରେ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ପିଆଜ ପକାଇବେ, ତାକି ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ।
ଆଉ ଏଇଟା ମୁଁ ମୋର ଶାଶୁ ମାନେ ମୋ ବୋଉଙ୍କଠୁ ଶିଖିଛି। ଏମିତି କଲେ ତରକାରୀ ପୁରା ଏତେ ବଢ଼ିଆ କଲର୍ ଆସିବ, ଆପଣ ନିହାତି ଭାବରେ ଏଇଟାକୁ ଟ୍ରାଏ କରନ୍ତୁ। ତାପରେ ଏବେ ଟିକେ ପିଆଜ ହାଲକା ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମୋର ଏଠି ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏଇଠି ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ମୁଁ ଗୋଟେ ଏଇଠି ନେଇଛି 2.5 ସ୍ପୁନ୍ ଅଦା ରସୁଣ ପେଷ୍ଟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି 2ଟା ଟମାଟୋକୁ ଛୋଟ ଛୋଟ କରିକିନା ଚପ୍ କରିଦେଇକି ଆଡ଼୍ କରିଦେଇଛି। ତାପରେ ଟମାଟୋ ଆଡ଼୍ କଲା ପରେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ଆକୁ ଭଲସେ ଆମେ କଷି ନେବା। ତ ଯେମିତିକି ସମସ୍ତେ ଜାଣିଥିବେ, ମସଲାଟା କଷି ହେଇଗଲେ ଆମର ତେଲ ଗୁଡ଼ା ଟିକେ ସାଇଡ଼୍ ଆଡ଼ୁ ପୁରା ଏମିତି ବାହାରି ଆସିବ, ମସଲା ସହିତ ଅଲଗା ହେଇଯିବ। ତାପରେ ଆମେ ଜାଣିପାରିବା ଯେ ମସଲାଟା ଆମର କଷି ହେଇଗଲା ବୋଲି। ଦେଖିପାରୁଥିବେ, ମସଲାଟା ତ ଏତେ ୟମ୍ ଦେଖାଯାଉଛି। ବାକି ଦେଖିବା ଟେଷ୍ଟ କେମିତି ହେବ। ଆଉ ଟେଷ୍ଟକୁ ବଢ଼େଇବା ପାଇଁ ମୁଁ ଆଡ଼୍ କରିବି ଆମର ଗୋଟେ ହୋମମେଡ଼୍ ମସଲା। ଦେଖନ୍ତୁ ଏଇଠି, ଏଇଟା ହେଉଛି ଆମର ଘର ତିଆରି ମସଲା, ଯେଉଁଟାକି ଜିରା, ଧନିଆ ସବୁ ଟାଇପ୍ର ପଡ଼ିକିନା ଭଜା ହେଇକି ସେ ମସଲାଟା ତିଆରି ହେଉଛି। ତ ସେଇଟା ପଡ଼ିଲେ ଆର ଟେଷ୍ଟ ପୁରା ଆହୁରି ବଢ଼େଇଦେବ। ତ ମୁଁ ସେଇଟା ପକେଇନି ଏବେ। ଏଇଟା ଟିକେ ମସଲାଟା ଏଇଟା କଷିଲା ପରେ ମୁଁ ଆମର ସେଇଟା ହୋମମେଡ଼୍ ମସଲାଟା ମୁଁ ଆଡ଼୍ କରିବି। ସୋ ମୁଁ ଏଇଠି ଆଡ଼୍ କରିଦେଇଛି ଆମ ଘର ତିଆରି ମସଲା। ତାପରେ ଆମେ ଆଉ ଗୋଟେ 3 ଟୁ 5 ମିନିଟ୍ ଯାଏଁ ଏମିତି ମସଲାକୁ କଷିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କଙ୍କଡ଼ାଟା ଟିକେ ଆଡ଼୍ କରିଦେଲି। ମସଲାଟା ମୋର କଷା ହେଇଗଲା। କଙ୍କଡ଼ାଟା ଆଡ଼୍ କରିକି ମୁଁ ଗୋଟେ 2ରୁ 3 ମିନିଟ୍ ଯାଏଁ ଏମିତି ମସଲା ସହିତ କଙ୍କଡ଼ାକୁ ଫାଷ୍ଟ କଷିବି ଟିକେ ଭଲସେ। ତାପରେ ଯାଇକି ଆମେ ପାଣି ଆଡ଼୍ କରିବା। ତ ମୁଁ ଏଠି କଙ୍କଡ଼ା ଆଡ଼୍ କରିବା ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଆଳୁ ରଖିଛି, କାହିଁକିନା କଙ୍କଡ଼ା ମାନେ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବନି ନା କ'ଣ? ସୋ ଏଇଠି ମୋ ଆଳୁ ଏବେ ମୋର ସିଝା ହେଇଯାଇଛି। ଆକୁ ମୁଁ ଜଷ୍ଟ ଗୋଟେ ଏମିତି ଭାଙ୍ଗିକି ତାକୁ ମୁଁ କଙ୍କଡ଼ାରେ ଆଡ଼୍ କରିଦେବି। ଆଳୁଟାକୁ ମଧ୍ୟ ଟିକେ କଷିଲା ପରେ ତାପରେ ଯାଇକି ଆମେ ପାଣି ଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ କଙ୍କଡ଼ା କଷିଲା ପରେ ମୁଁ ଏଠି ଆଳୁ ପକାଇ ଦେଇଛି। ତ ଆଳୁକୁ ମଧ୍ୟ ଆମେ ସେମ୍ ଗୋଟେ 2 ମିନିଟ୍ ପାଖାପାଖି ଟିକେ ମସଲା ସହିତ କଷିବା, ତାକି ମସଲାର ଯେଉଁ ବି ଫ୍ଲେଭର୍ ରହିଛି, ରାଗ, ଲୁଣ, ଯାହା ବି ଫ୍ଲେଭର୍, ସବୁଗୁଡ଼ା ଆଳୁ ଆଉ କଙ୍କଡ଼ା ଭିତରକୁ ଭଲସେ ଯିବ। ତାପରେ ଯାଇକିନା ଆମେ ପାଣି ଦେଇଦେବା, ଠିକ୍ ଅଛି? ୱାଓ, ମସ୍ତ ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ବାକି ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତରକାରୀ ପାଣି ଦେଇଦେଇଛି। ତ ମୋତେ ଯେତିକି ଆମକୁ ଜୁସ୍ ଦରକାର, ମୁଁ ସେଇ ହିସାବରେ ପାଣି ଦେଇଦେଇଛି। ତ ଦେଖିପାରୁଥିବେ, ଟିକେ ଆପଣଙ୍କୁ ଅଧିକ ପାଣି ଦେଖାଉଛି, କାହିଁକିନା ପାଣିଟା ଟିକେ ଫୁଟିବ। ଫୁଟିଲା ପରେ ତା'ର ଜୁସ୍ଟା ପୁରା ଠିକ୍ଠାକ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆମର ଏଇଠି କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଟିକେ ଆମର ସେଇ ଯେଉଁ ଘର ମସଲା ଟିକେ ଆଡ଼୍ କରିଦେବି। ସୋ ଦେଖିପାରୁଥିବେ, ଆମର ତ କଙ୍କଡ଼ା ତରକାରୀ ଏବେ ହେଇକି କମ୍ପ୍ଲିଟ୍ ହେଇଗଲା। ବାକି ଖାଇଲେ ଜଣାପଡ଼ିବ। ମୋତେ ଏତିକି ଜୁସ୍ ରଖିବାର ଥିଲା, ଯେହେତୁ ଭାତ ସହିତ। ସୋ ମୁଁ ଏତିକି ଜୁସ୍ ରଖିଛି। ତାପରେ ନା ଏଇଟାକୁ ଆମେ ଟିକେ ଘୋଡ଼େଇକି ରଖିଲେ ଟିକେ ସେଇଟା ଆଉ ଟିକେ ଜୁସ୍ଟା ଟିକେ ଇଏ ହେଇଯିବ, ଟିକେ ଆଉ ଟିକେ ମୋଟା ହେଇଯିବ ଜୁସ୍ଟା। ସୋ ଠିକ୍ ଅଛି, ମୋର ତ ଏବେ ମୁଁ ଖାଇଲେ ଆପଣଙ୍କୁ ରିଭ୍ୟୁ ଦେଉଛି ଯେ କେମିତି କ'ଣ ହେଇଛି, ଠିକ୍ ଅଛି।
ବହୁତ ଟେଷ୍ଟ ହେଇଛି। ବାକି ବୋଉ ଖାଇଲେ ପୁରା ପରଫେକ୍ଟ ରିଭ୍ୟୁ ଦେବେ ଯେ କ'ଣ ହେଇଛି କ'ଣ ନାହିଁ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। Mind blowing. Just ଟିକେ ଆଣିଛି ଖାଲି ଟେଷ୍ଟ କରିବା ପାଇଁ, କେମିତି ହେଇଛି କ'ଣ। ମଜା ଆସିଗଲା ଫ୍ରେଣ୍ଡସ୍। ୱାଓ, କଙ୍କଡ଼ାର ଆକ୍ଚୁଆଲି ଜୁସ୍ଟା ବହୁତ ହି ଟେଷ୍ଟ ଲାଗେ ମୋତେ, ଯେତିକି ବି ନନଭେଜ୍ ଅଛି। ଆଉ ଯେଉଁମାନେ ଖାଇ ଶିଖିଥିବେ, ସେମାନଙ୍କର ନିହାତି ଭାବରେ କଙ୍କଡ଼ା ଫେଭରେଟ୍ ଥିବ। ତ ମୁଁ ଖାଉଛି, ବୋଉ ଖାଇଲା ବେଳେ ଦେଖେଇବି ବୋଉଙ୍କର କ'ଣ ରିଆକ୍ସନ୍। ଆକ୍ଚୁଆଲି ବୋଉ ବହୁତ ଟାଇମ୍ରୁ ଖାଇନାହାନ୍ତି କଙ୍କଡ଼ା, ବହୁତ ଲଙ୍ଗ୍ ଟାଇମ୍ ପରେ ଆଜି ଟ୍ରାଏ କରିବା, ଦେଖିବା ବୋଉ କ'ଣ କହୁଛନ୍ତି। ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଆମର ଆଜି ଛାଡଖାଇ ଆମେ କରୁଛୁ ଭାତ, ତା ସହିତ ୟମି ୟମି କଙ୍କଡ଼ା ତରକାରୀ। ତାପରେ ଏଇଠି ଆମର ଅଛି ଚିଙ୍ଗୁଡ଼ି ଶୁଖୁଆ ଭଜା। ତ ଶୁଖୁଆ କେଉଁ କେଉଁମାନଙ୍କୁ ଭଲ ଲାଗେ କହିବେ? ମୋତେ ତ ଶୁଖୁଆ ବହୁତ ହି ଭଲ ଲାଗେ। ତ ଯେମିତିକି ଆପଣ ଦେଖିଥିଲେ, ମୁଁ ତ ଟିକେ ରିଭ୍ୟୁ ଦେଇଥିଲି ଟେଷ୍ଟ କରିକିନା କେମିତି କ'ଣ ହେଇଥିଲା। ତ ଏବେ ଆମ ବୋଉ ଖାଇକି କହିବେ କେମିତି ହେଇଛି। ତ ବୋଉ, ଆପଣ ଏଇଟା କେତେ ଦିନ ପରେ ଖାଉଛନ୍ତି?
ଛୋଟ ସମୟରେ ଖାଇଥିଲି ଆଉ।
ଛୋଟ ସମୟରେ ଖାଇଥିଲେ। ହଉ, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ଓ, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ, ପୁରା ଟେଷ୍ଟି।
ଟେଷ୍ଟି।
ଯାହା ହଉ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 5:30। ତ ସେତେବେଳେ ମୁଁ ଖାଇକି ପୁରା ଟାୟାର୍ଡ଼ ହେଇଗଲି। ତାପରେ ମୋତେ ସ୍କୁଲ ବି ଯିବାର ଥିଲା। ତାପରେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। କିନ୍ତୁ ଏତେ ଜୋରେ ଏପଟେ ବର୍ଷା ହେଉଛି ଯେ ଗଜପତିରେ, ତ ମୁଁ ସ୍କୁଲରୁ ଏଯାଏଁ ଘରକୁ ଯାଇପାରିନି, ଅଟକି ଯାଇଥିଲି। ତ ମୁଁ ଦେଖାଉଛି ଆପଣଙ୍କୁ ଏଇଠି ବର୍ଷାର କିଛି ନଜାରା, କେତେ ଜୋରେ ବର୍ଷା ହେଇଛି, ପାଣି ଫାଣି ପୁରା ରାସ୍ତାରେ ହେଇଯାଇଛି। ତ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା ହେଇଛି, ଏଇଠୁ ଦେଖିକି ଜାଣିପାରୁଥିବେ। ଏ ରାସ୍ତାରେ ପୁରା ବହୁତ ମାତ୍ରାରେ ପାଣି। ଏଇଠି ରାସ୍ତାଟା I think ଟିକେ ଖାଲ ହେଇକି ଅଛି, ସେଥିପାଇଁ ପାଣି ବହୁତ ହେଇଯାଇଛି, ଦେଖିପାରୁଥିବେ। ସୋ ଏବେ ମୁଁ ଘରକୁ ଯିବି। ତ ଭାବିଲି ଯେହେତୁ ବ୍ଲଗ୍ ତ ଏଣ୍ଡ କରିନି, ତ ଟିକେ ଦେଖେଇଦେବା ଏପଟେ ବର୍ଷା ହେଇଛି କେମିତି କ'ଣ, ପୁରା ପାଣି ହେଇଯାଇଛି। ତ ଏବେ ତ ଯେମିତି ଜାଣି, ସୋ ଯେମିତି ଫ୍ରେଣ୍ଡସ୍ ଜାଣିଥିବେ, ସବୁଆଡ଼େ ଏବେ ବନ୍ୟା ହେଇକି ଅଛି ଆଉ ସମସ୍ତେ ବହୁତ, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, ବହୁତ କିଛି ଜିନିଷ ଫେସ୍ କରୁଛନ୍ତି। ତ ଆମେ ସମସ୍ତେ ମିଶିକି ପ୍ରେ କରିବା କେମିତି ବନ୍ୟା ଯେଉଁ ଜାଗାରେ ବି ହେଇଛି, ସେମାନେ କେମିତି ଜଲ୍ଦି ଜଲ୍ଦି ବନ୍ୟାରୁ ରକ୍ଷା ପାଇଯାଆନ୍ତୁ। ସେଠି ପାଣି ଫାଣି ସେପଟୁ ପୁରା କ୍ଲିଅର୍ ହେଇଯାଉ। ବନ୍ୟା ଯେଉଁଠି ଯେଉଁ ଜାଗାରେ ବି ହେଇଛି, ଲୋକମାନେ ପୁରା ସୁରକ୍ଷିତ ରୁହନ୍ତୁ। ତ ମୁଁ ଏବେ ଯିବି ଘରକୁ। ମୋର ଆକ୍ଚୁଆଲି ହଜବେଣ୍ଡ ନଥିଲେ, ଯାଇଥିଲେ ଟିକେ କାମରେ, ଏବେ ପଳେଇ ଆସିଲେଣି। ତ ମୋତେ ସେ ନେଇକିନା ଛାଡ଼ିଦେବେ ଘରେ। ତ ଘରେ ଯାଇକିନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୁରା ଫ୍ଲଡ଼୍ ହେଇଯାଇଛି, ଫ୍ଲଡ଼୍ ହେଇଯାଇଛି ଆମ ଏରିଆରେ।